ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମପଞ୍ଚାୟତର ବହୁ ଗ୍ରାମବାସୀ ବିଭିନ୍ନ ଅଭିଯୋଗରେ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ା ଗ୍ରାମପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ନିଜ ରହିଥିବା ସମସ୍ୟା ଉପଜିଲ୍ଲାପାଳ ବି କୀର୍ତ୍ତିବାସନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଗ୍ରାମରେ ବହୁ ବରିଷ୍ଠ ନାଗରିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଦି ଭତ୍ତାରୁ ବଞ୍ଚିତ କରାଯାଇଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏହା ସହିତ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ, ବିଧବା ଓ ବିଭିନ୍ନ ଭତ୍ତା ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ହିତାଧିକାରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ ମଧ୍ୟ ସରକାରଙ୍କ ସମସ୍ତ ପ୍ରକାର ଯୋଜନାରୁ ବଞ୍ଚିତ ହୋଇ ବହୁ ଗ୍ରାମବାସୀ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି।
କିଛି ମିଳୁନି ବୋଲି ଆସିଛୁ। ବାତ୍ୟା ପଇସା ମିଳୁନି କି କିଛି ନାହିଁ ଆମକୁ। ବେଶୀ ଗରିବ ଲୋକ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଚାରିଟା ପାଞ୍ଚ ଝିଅ ମଣେ ଆମର, କେମିତି ଆମେ ଚଳିବୁ କଷ୍ଟ। ଆଉ ସରପଞ୍ଚକୁ ଦେଇଛି ଲେଖିକିରି, ଆମର କିଛି କରେଇ ଦେଇନଥିଲେ। ଦେଇଛି ତାଙ୍କ ସରପଞ୍ଚ କହିକି 5 ବର୍ଷ ହେଲା ମୁଁ ଦେଇଛି ଏକା, ତିନି ଚାରି ଥର ଜେରକ୍ସ ଉଠେଇକି ଦେଇଛି, ମାଗୁଛି, ଦେଇ ଦେଉଛି। ଆହୁରି 300 ଟଙ୍କା ଦେଲି, ଆଉ ମୋର କିଛି କରେଇ ଦେଲେନି। ହଁ କା ବୋଲିଛି, ହଁ ବେଲି ବେଲି ତାର ସରିଗଲା କାମ।
ତୁରନ୍ତ ଉପଜିଲ୍ଲାପାଳ ହସ୍ତକ୍ଷେପ କରିବା ସହ ଏହାର ତଦନ୍ତ କରି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଅବସରରେ ଋଷିକେଶ ନାୟକ, ସେବତୀ ସେଠୀ, ଅମୂଲ୍ୟ ଗୌଡ଼, ଚନ୍ଦ୍ରବାଳା ପ୍ରଧାନ, ନିମାଇ ବାଇରୀ, ଇନ୍ଦ୍ର ସେଠୀ, ସାବିତ୍ରୀ ସେଠୀ ଓ ସୁକୁମାରୀ ସେଠୀଙ୍କ ସମେତ ବହୁ ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ରହିଥିଲେ।
70-80 ବର୍ଷ ହେଲା ପର୍ଯ୍ୟନ୍ତ ତାଙ୍କର ବର୍ତ୍ତମାନ ସୁଦ୍ଧା ତାର ଓଲ୍ଡ ଏଜ୍ ପେନ୍ସନ୍ କିଛି ମିଳୁନି, କିମ୍ବା ଗରିବମାନଙ୍କ ଯେଉଁଟା ଛଣ ଛପର ଘର ଅଛି ସେମାନଙ୍କୁ ବିଲକୁଲ ଏଟା ମିଳୁନି। ଯେଉଁମାନଙ୍କର ତିନି ତାଲା ଘର ଅଛି ସେମାନଙ୍କୁ ତିନି ତିନିଟା ଲାଗି ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି। ସେମାନଙ୍କର ଘର ଦ୍ୱାର ବି କିଛି ନାହିଁ। ସେମାନେ ଦୁଃଖ ସବୁବେଳେ ସମସ୍ତେ ହେଉଛି ଲେଭେଲ, ତାର ଜମିବାଡ଼ି ବି କିଛି ନାହିଁ। ଏଇ ଯେଉଁ ଇନ୍ଦିରା ଆବାସ ହେଇନି, କାହାର ଓଲ୍ଡ ଏଜ୍ ପେନ୍ସନ୍ ହେଇନି, 70-80 ବର୍ଷ ପର୍ଯ୍ୟନ୍ତ ସେମାନେ ଆଜି ପର୍ଯ୍ୟନ୍ତ ହେଇପାରୁନି। ମାନେ ଯେଉଁଟାକି ଓଲ୍ଡ ଏଜ୍ ପେନ୍ସନ୍, ବିଧବା ଭତ୍ତା ଏଇଗୁଡ଼ାକରେ ସେଇଟା ବି ଗତ ସବ୍ କଲେକ୍ଟରଙ୍କୁ ମିଶିଥିଲି। ତାପରେ ଏଇ ଯେଉଁ ସବ୍ କଲେକ୍ଟର ଆସିଛନ୍ତି ଏବେ ଯେଉଁ ନୂଆରେ ଆସିଲେ, ତାଙ୍କେ ଯାଇନ ହେବା ଗୋଟେ 15 ଦିନ ପରେ ମୁଁ ସାର୍ଙ୍କୁ ମିଶିଥିଲି। ଆଜ୍ଞା, ଏମାନଙ୍କୁ ଗୋଟେ ପେନ୍ସନ୍ ଆସିଛି, ମୋ ପାଖକୁ ଲିଷ୍ଟ, ମୁଁ RTIରେ ମାଗିଥିଲି, ଲିଷ୍ଟ ମୋ ପାଖକୁ ଆସିଛି। ବର୍ଷେ ହେଲା ସେମାନଙ୍କୁ ଦେଉନାହାନ୍ତି ପଇସା, କ'ଣ ପାଇଁ ଦେଉନାହାନ୍ତି? ସେ ସାଙ୍ଗେ ସାଙ୍ଗେ BDO phone କରିବେ, ତା 2 ଦିନ ପରେ ତାଙ୍କୁ ବର୍ଷକର ଡ୍ୟୁ ସହିତ ତାଙ୍କୁ ଦିଆହେଲା। ଏ ସାର୍ ଏକା ଏଇଟା କରେଇଥିଲେ। ଆହୁରି କେତେ ଲୋକ ଆକ୍ଷେପ କରିକିରି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିନି। ଗୋଟେ ହରିଜନ ଯେଉଁଟାକି ମାନେ ଲୋକଙ୍କୁ ଯାଇକିରି ଜମି ଜଗିଲେ ତାକୁ ଦିନକୁ 50 ଟଙ୍କା 100 ଟଙ୍କା ମିଳୁଛି, ସେମିତି ଲୋକର ତାକୁ ବର୍ତ୍ତମାନ ସୁଦ୍ଧା ଭତ୍ତା ଦେଉନାହାନ୍ତି। ଏ ଭତ୍ତା ମୋ ପାଖରେ ଅଛି, ସେ ଲୋକ ବି ଆସିଛି, ମୋତେ ଭତ୍ତା ମିଳୁ।